ଆଶା କରିବି ଆଜିର ଦିନଟି ଆପଣ ଭଲରେ କଟିବ, ପିଲାମାନଙ୍କୁ ଆପଣ ଠିକ ଭାବରେ ବୁଝିବେ ଏବଂ କିଛି ପରାମର୍ଶ ଦେବେ। ଆଜି ଏଇ ଫୁଡ ଫେଷ୍ଟିଭାଲ ଅବସରରେ ଆୟୋଜିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆମ ନିକଟରେ ଉପସ୍ଥିତ ଅଛନ୍ତି SMC president ମହୋଦୟ, ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଗୀତା ଦିଦି, ରବି ସାର୍ ଏବଂ ମୋର ଅନ୍ୟାନ୍ୟ ସମସ୍ତ ସହକର୍ମୀ ବନ୍ଧୁଗଣ। ଆମେ ଆସି ସ୍କୁଲ ପରିସରରେ ଆଜି ପ୍ରଥମ ଥର ପାଇଁ ଆୟୋଜିତ କରୁଛୁ। ଆଗରୁ ଯଦିଓ ଚେଷ୍ଟା କରିଥିଲୁ, କିନ୍ତୁ ଆମର ଯେ ମୁଖ୍ୟ ଆୟୋଜକ ବିଶ୍ୱମ୍ବର ସାର୍, ସେ ଆଜି ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ଆଉ ପ୍ରଥମେ ବିଶ୍ୱମ୍ବର ସାର୍ ଟିକେ ଆସନ୍ତୁ। ଆଜି ଆମକୁ ଉତ୍ସାହିତ କରୁଛନ୍ତି, ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ତାଙ୍କର ଅଭିଭାଷଣ ଟିକେ ରଖିବା ପାଇଁ, ଆଜିର ଏ ଦିନରେ ତାଙ୍କର ସ୍ୱାଗତ ଅଭିଭାଷଣ ଦେବା ପାଇଁ।
ଶୁଭ ସକାଳ। ଆମ ଗହଣରେ ଉପସ୍ଥିତ ଥିବା ବିଦ୍ୟାଳୟର ଆଲୁମିନି କମିଟିର ସଭାପତି ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ କାଶୀ ସାର୍, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ଇଂରାଜୀ ଅଧ୍ୟାପିକା ରୋଜାଲିନ ମ୍ୟାଡାମ, ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଗୀତା ଦିଦି, ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଜିର କାର୍ଯ୍ୟକ୍ରମର ଯେଉଁମାନେ ପରିଚାଳକ ତଥା କାର୍ଯ୍ୟକ୍ରମର ମେରୁଦଣ୍ଡ କହିବାକୁ ଗଲେ ଆମର ଦୁଇ ଜଜେସ୍ ପ୍ରଶାନ୍ତ ସାର୍ ଏବଂ ଆଲୋକ ସାର୍, ତା ସହିତ ଫୁଡ ଫେଷ୍ଟିଭାଲର ସମସ୍ତ ପାର୍ଟିସିପେଣ୍ଟସ୍ ମାନେ ଆଉ ଉପସ୍ଥିତ ଥିବା ଆମର ଦର୍ଶକ ଛାତ୍ରଛାତ୍ରୀମାନେ, ମିଡିଆରୁ ଆସିଥିବା ରାୟଗୁରୁ ବାବୁ, ସମସ୍ତଙ୍କୁ ଆଜିର ଉତ୍ସବକୁ ମୁଁ ସ୍ୱାଗତ ଜଣାଉଛି। ଏବଂ ପ୍ରଥମ ଥର ପାଇଁ ଆମ ସ୍କୁଲରେ ବିଶ୍ୱମ୍ବର ସାର୍ଙ୍କର ତତ୍ତ୍ୱାବଧାନରେ ପ୍ରଥମ ଫୁଡ ଫେଷ୍ଟିଭାଲ, ଯାହାର ନାଁ ଆମେ ରଖିଛୁ ଅନ୍ନପୂର୍ଣ୍ଣା 1.0। ଅନ୍ନପୂର୍ଣ୍ଣା ଅର୍ଥ ତ ସମସ୍ତେ ଜାଣିଥିବ, କାହାକୁ କୁହାଯାଏ ଅନ୍ନପୂର୍ଣ୍ଣା? ଲକ୍ଷ୍ମୀ। ଲକ୍ଷ୍ମୀ କୋଉ ଜିନିଷର ଠାକୁର ବୋଲି ଆମେ ମାନୁଛେ? ଯେମିତି ଗଣେଶ ସରସ୍ୱତୀ ବିଦ୍ୟାର ଠାକୁର, ଆମର ଲକ୍ଷ୍ମୀ ହଉଛନ୍ତି ଧନ ବା ଖାଦ୍ୟ, ଶସ୍ୟ, ଅନ୍ନ, ତାର ଦାତ୍ରୀ ହଉଛନ୍ତି ମା ଲକ୍ଷ୍ମୀ। ତେଣୁ ଯୋଉଠି ଅନ୍ନ ସେଇଠି ଅନ୍ନପୂର୍ଣ୍ଣା ନିଶ୍ଚିତ ଭାବରେ ଅଛନ୍ତି। ଆଉ ତମେମାନେ ସମସ୍ତେ ହଉଛ ଅନ୍ନପୂର୍ଣ୍ଣା। ଯେତେ ଜଣ ଆଜି ପାର୍ଟିସିପେଣ୍ଟ ମାନେ ଅଛ, ସମସ୍ତେ ଅନ୍ନପୂର୍ଣ୍ଣା। ଆଉ ତମମାନଙ୍କ ଭିତରେ ରୋଷେଇର ଖାଦ୍ୟ ଫୁଡ ଫେଷ୍ଟିଭାଲର ଗୋଟେ ଆୟୋଜନ କରିବା ପାଇଁ ଏଭଳି ପ୍ରତିଯୋଗିତା କରିବାର ଉଦ୍ଦେଶ୍ୟ ବି ଅଛି। କାହିଁକିନା ମୁଁ ନିଜେ ଭାବେ ଯେ ରୋଷେଇ ହଉଛି ଗୋଟେ ଏମିତି ଜିନିଷ ଯାହା ଭିତରେ ଆମର ବହୁତ କ୍ରିଏଟିଭିଟି ଦରକାର। ରୋଷେଇ ପାଇଁ ତମର ସୃଜନଶୀଳତା ଥିବା ନିହାତି ଆବଶ୍ୟକ। ଘରେ ମା ମାନଙ୍କଠୁ ଅଧିକା କ୍ରିଏଟିଭ ଆଉ କେହି ନାହାନ୍ତି। ଯୋଉ ମା ମାନେ ହୁଅନ୍ତୁ ବା ଯିଏ ବି ରୋଷେଇ କରନ୍ତି, ତାଙ୍କଠୁ ଅଧିକା ସୃଜନ ଶକ୍ତି ଆଉ କାହାର ନାହିଁ। ରୋଷେଇ କଲା ବେଳେ କୋଉ କୋଉ ଜିନିଷ କରିବା, କେମିତି କରିବା, କଣ କଲେ ଭଲ ଲାଗିବ, ଆଉ ଯଦି ରୋଷେଇ କଲାବେଳେ ଅସୁବିଧା ହେଇଗଲା ସେ ସମସ୍ୟାକୁ କେମିତି ଆମେ ସମାଧାନ କରିବା। ତେଣୁ ମତେ ଲାଗେ ରୋଷେଇରେ ଆମର creativity, problem solving skill, innovation ଏସବୁ ଜିନିଷର ଡେଭଲପମେଣ୍ଟ ହୁଏ। ଆଉ ବେଳେ ବେଳେ ତ ମତେ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ, ଯେହେତୁ ମୁଁ ନିଜେ ବି ରୋଷେଇ କରିବାକୁ ଖୁବ୍ ଭଲ ପାଏ। ଆଉ ମୋର ହବି, ଯେତେବେଳେ ମୁଁ OES ର ଇଣ୍ଟରଭ୍ୟୁ ଦେଲି, ଆମକୁ ଗୋଟେ ବାୟୋଡାଟା ଫର୍ମ ଦିଆ ହୁଏ ରିଟେନ୍ ଟେଷ୍ଟ ପରେ, ସେଥିରେ ହବି ଆଉ ତମ ନିଜ ବିଷୟରେ ଲେଖିବାକୁ ପଡେ। ମୁଁ ମୋର ହବିରେ ଲେଖିଥିଲି କୁକିଂ, କାହିଁକିନା ମତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମତେ ସେଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ଆପଣ ମୋର ଯେ ଇଣ୍ଟରଭ୍ୟୁ ବୋର୍ଡରେ ଥିଲେ, NCERT ସେତେବେଳେ ଜଣେ ଓଡ଼ିଆ ଡାଇରେକ୍ଟର ଥିଲେ ଋଷିକେଶ ସେନାପତି ସାର୍, ସିଏ ମୋ ବୋର୍ଡରେ ଥିଲେ ଇଣ୍ଟରଭ୍ୟୁ ପ୍ୟାନେଲରେ। ମତେ ପଚାରିଲେ ଯେ ଆପଣ ଲେଖିଛନ୍ତି କୁକିଂ ଗୋଟେ ହୋମଲି ଜିନିଷ, ଗୋଟେ ଘରୋଇ ଜିନିଷ ଆପଣଙ୍କର ହବି, ତ ଏଇଟା କେମିତି ଆମର ଏଜୁକେସନ ଫିଲ୍ଡରେ କାମରେ ଆସିବ? ଆପଣଙ୍କ ହବି ଯଦି କ୍ରିକେଟ ଥାନ୍ତା କି ନ୍ୟୁଜ ପେପର ରିଡିଂ ଥାନ୍ତା, ବୁକ୍ ରିଡିଂ ଥାନ୍ତା, ଡ୍ୟାନ୍ସିଂ, ମ୍ୟୁଜିକ ଏସବୁ ଥାନ୍ତା, ତାହେଲେ ପିଲାଙ୍କ ପାଇଁ ଆମେ ଏଇଟା କାମରେ ଲଗେଇଥାନ୍ତେ। କିନ୍ତୁ କୁକିଂଟା ଆମେ ଏଜୁକେସନ ସେକ୍ଟରରେ କେମିତି କାମରେ ଲଗେଇ ପାରିବୁ? ତ ମୁଁ ସେଠି ଆନ୍ସର ଦେଇଥିଲି ଯେ କୁକିଂ ହଉଛି ଗୋଟେ ଜିନିଷ ଯୋଉଠି ଅଧିକା କ୍ରିଏଟିଭିଟି ଦରକାର, ଅଧିକା ଆମର ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡ ଦରକାର, ଆଉ ଏଜୁକେସନ ସେକ୍ଟରରେ କ୍ରିଏଟିଭିଟି is a ମଷ୍ଟ। ପିଲାଙ୍କ ଭିତରେ ସୃଜନଶୀଳତାର ଡେଭଲପମେଣ୍ଟ କରାଇବା ଆମର ଲକ୍ଷ୍ୟ। ତେଣୁ ତମେମାନେ ଯୋଉମାନେ ଭାଗ ନେଇଛ, ତମେ ଆଜି ମତେ କହୁଥିଲେ ଗୋଟେ ଗ୍ରୁପ ସାଙ୍ଗରେ ମୁଁ କଥା ହଉଥିଲି ଯେ 5ଟା ଭିତରେ ଉଠିକି ସେମାନେ ନିଜେ ପ୍ରିପେୟାର କରିଛନ୍ତି। ତେଣୁ ପିଲା ୟା ଦ୍ୱାରା ନିଜେ ଗୋଟେ ଜିନିଷ କରିବା ଶିଖିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହବ। ରୋଷେଇ ହଉଛି ଗୋଟେ କଳା ବୋଲି ମୁଁ ସବୁବେଳେ ଭାବେ, ଗୋଟେ କଳା, ଆଉ ତାଙ୍କର ସୃଜନଶୀଳତାର ଡେଭଲପମେଣ୍ଟ ହବ। ସେମାନେ ନିଜେ କେମିତି ଗୋଟେ ଜିନିଷ କରିବେ, ନିଜେ ଗୋଟେ କୌଶଳର ଉଦ୍ଭାବନ କରିବେ। ତେଣୁ ସେଥିପାଇଁ ମୁଁ ଆଜିର ଫୁଡ୍ ଫେଷ୍ଟିଭାଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ତାର ସର୍ବଶୁଭ କାମନା କରୁଛି। ଆଜିର ଏଇ ଫୁଡ୍ ଫେଷ୍ଟିଭାଲ ସକ୍ସେସ୍ ହଉ ଏବଂ ପ୍ରତିବର୍ଷ ଯେମିତି ଅନ୍ନପୂର୍ଣ୍ଣା 1.0, ସେମିତି ଅନ୍ନପୂର୍ଣ୍ଣା 2.0, 3.0, ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉ। RCS ଥିବା ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ଚାଲିଥାଉ। ଉତ୍ସବ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣେଇବି ଏବଂ ଅନୁରୋଧ କରିବି ଆମର କାଶୀ ସାର୍ଙ୍କୁ, ସେ ପିଲାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କୁହନ୍ତୁ।
ଧନ୍ୟବାଦ। 24-25ର ଫୁଡ୍ ଫେଷ୍ଟିଭାଲ ପ୍ରଥମ କରି ହାଇସ୍କୁଲରେ ଆପଣମାନଙ୍କ ମନରେ ସମସ୍ତଙ୍କୁ ଆନନ୍ଦ ଦେଉଛି। ସେଇ ଉଦ୍ଦେଶ୍ୟରେ ଆଜିର ଯେଉଁ ଛୋଟିଆ ସଭାଟି ଆୟୋଜନ କରାଯାଇଛି, ସେ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, SMCର ସଭାପତି, ଏଠାରେ ଉପସ୍ଥିତ ଥିବା ବରିଷ୍ଠ କନିଷ୍ଠ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଯାହା ମୋତେ ବହୁତ ପ୍ରିୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଏଠି ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଫୁଡ୍ ଫେଷ୍ଟିଭାଲ ଅଛି ତାକୁ ଦୂରରୁ ଦୂରକୁ ପହଞ୍ଚାଇବା ତାଙ୍କର ହେଉଛି କର୍ତ୍ତବ୍ୟ। ସେଇଥିପାଇଁ ସେମାନେ ସମାଜର ଅତି ନିଜର ହେଇଥାନ୍ତି। ଆୟୋଜନ କରିଥିବା ଛୋଟ ଛୋଟ ପିଲାମାନେ ଯେଉଁ ଫୁଡ୍ ନେଇକି ଆସିଛନ୍ତି ନିଜ ହାତରେ ତିଆରି କରିକି, ଯେଉଁଟାକି ପ୍ରଧାନ ଶିକ୍ଷୟିତ୍ରୀ ଆପଣମାନେ କହିଲେ, ଏର ମୂଳ ଜିନିଷ ହେଉଛି କ୍ରିଏଟିଭିଟି ସୃଷ୍ଟି ହେବ। କ୍ରିଏଟିଭିଟି ମାନେ ଆଜିର ତୁମେ ଛୋଟ ପିଲା ଅଛ, କାଲିକି ପରିବାରକୁ ଯିବ, ପାଠ ପଢ଼ିବ, ପରିବାରରେ ତିଆରି କରିବ, ତୁମେ ମଧ୍ୟ କାଲି ତୁମର ଛୁଆ ପିଲା ହେବେ, ତୁମେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବାର ଯେଉଁ ତରିକା, ସେଇଟା ଏଇଠୁ ଆପଣ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଏହା ଗୋଟେ ଅଭିନବ ସରକାରଙ୍କ ପ୍ରୟାସ। ଏଇ ଜିନିଷ ତ ମୁଁ ଦେଖିଥିଲି, ମୋର ଯେଉଁ ଶିଶୁ ମନ୍ଦିରଟି ମୁଁ ପରିଚାଳନା କରୁଛି, ଏଇଟା ତ ବହୁତ ଆଗରୁ ଶିଶୁ ମନ୍ଦିର ମାନଙ୍କରେ ବହୁତ ଦିନରୁ ଏଇ ଜିନିଷ ଚାଲିଲାଣି। ପ୍ରତିବର୍ଷ ଆମର ଏଇଟା ଫଙ୍କସନ୍ ହେଉଛି। ପିଲାଙ୍କ ଭିତରେ ବହୁତ ଉତ୍ସାହ, ସବୁ ପିଲା ଛୋଟଠୁ ବଡ଼ ପିଲାମାନେ ସମସ୍ତେ ଖାଦ୍ୟ ତିଆରି କରିକି ଆଣନ୍ତି, ନିଜ ନିଜର ଯାହା ନିଜ ହାତରେ ଜିନିଷ ସବୁ ସେଇଠି କିଣିକି ନିଅନ୍ତି। ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସୃଷ୍ଟି ହେବ, ଯେଉଁ ଜିନିଷ ପ୍ରଧାନ ଶିକ୍ଷୟିତ୍ରୀ ଆପଣମାନଙ୍କୁ ସୂଚନା ଦେଲେ। ପିଲାମାନେ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଏହି ଉପଦେଶ ଦେବି, ଏଇ ଜିନିଷ ଆଜିଠାରୁ ତମ ମନରେ ଉଦୟ ହେଲେ ତମ ମନରେ ନୂତନ ନୂତନ ଜିନିଷ ସୃଷ୍ଟି ହେବ। ଆସନ୍ତା ବେଳେ ଯେତେବେଳେ ତମେ ପରିବାର ନେଇ ସଂସାର ଚଳିବ, ସମାଜରେ ଚଳିବ, ତମେ ନିଶ୍ଚିତ ଭାବରେ ପରିବାରକୁ କିଛି ଅନ୍ନଦାନ କରିବ। ଯେଉଁଟାକି କହିଲେ ଅନ୍ନଦାନ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ଉତ୍ସବ। ମା ଲକ୍ଷ୍ମୀ ଏଇ ଜିନିଷର ସମସ୍ତଙ୍କର ଅଧିକାରୀ। ସେ ତମମାନଙ୍କୁ ସେଇ ବୁଦ୍ଧି ଦିଅନ୍ତୁ, ତମେ ସୁନ୍ଦର ସୁନ୍ଦର ରୋଷେଇ କର, ବିଭିନ୍ନ ପ୍ରକାର ଆଇଟମ୍ କରି ତମର ପରିବାରକୁ କର ଏବଂ ତମର ମନରେ ନୂତନତ୍ୱ ସୃଷ୍ଟି ହେଉ। ଆଜିର ଏଇ ଫେଷ୍ଟିଭାଲ ମୂଳ ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ତାର ଉତ୍ତରୋତ୍ତର କାମନା କରୁଛି ଏବଂ ସବୁ ପିଲା କ୍ରିଏଟିଭିଟି ମନୋବୃତ୍ତି ନେଇ କେବଳ ଏଇ ଜିନିଷର ନୁହେଁ, କ୍ରିଏଟିଭିଟି ନୂତନ ନୂତନ ଜିନିଷ ସୃଷ୍ଟି କରିବା ମନ ଭିତରେ ଯେଉଁ ଆଶା ଆକାଂକ୍ଷା ତମର ରହୁଛି ତାହା ଫଳବତୀ ହେଉ ଏବଂ 2025ର ଫୁଡ୍ ଫେଷ୍ଟିଭାଲ ଏ ସ୍କୁଲର ଉତ୍ତରୋତ୍ତର କାମନା କରୁଛି। ଏବଂ ପିଲାମାନେ ସୁନ୍ଦର ସୁନ୍ଦର ଆଜିର ଏଇ ଫୁଡ୍ ଫେଷ୍ଟିଭାଲ ଉପଭୋଗ କରନ୍ତୁ। ସମସ୍ତ ସାର୍ଙ୍କର ସହଯୋଗ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ
ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ରୋଜାଲିନ ମ୍ୟାଡ଼ାମଙ୍କୁ ସେ ତାଙ୍କର ଅଭିଭାଷଣ ରଖନ୍ତୁ। ଏହାପରେ ଆମେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ରିବନ କାଟି ଉଦ୍ଘାଟନ କରିବା।
ଧନ୍ୟବାଦ madam. Respected HM ma'am, Kashi sir, Gita ଦିଦି, ଆମର ପ୍ରତାପ ସାର୍, ରବି ସାର୍, ସଞ୍ଜୁ ଦିଦି, ଆମର ସରୋଜ ଦାଦା, ରାଇଗୁରୁ, ସବୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଅନ୍ନପୂର୍ଣ୍ଣା 1.0, ଯୋଉଟାକି ପିଲାମାନଙ୍କ ପାଇଁ ଗୋଟେ ଅଭିନବ, ପିଲାମାନଙ୍କର ଅଭିନବ ପ୍ରୟାସ, ଟିଚର ମାନଙ୍କର ଅଭିନବ ପ୍ରୟାସ। ଏବଂ ଏଇଟା ଆରମ୍ଭ ହେଲା ସ୍କୁଲରେ, ଆଉ ପରଠୁ ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ କରିବ ଏବଂ ପିଲାମାନେ ୟା ଦ୍ୱାରା ବହୁତ ଇନ୍ସପାୟାର ବି ହୁଅନ୍ତି, ବହୁତ ଇନୋଭେଟିଭ ଜିନିଷ ସେମାନଙ୍କ ଭିତରେ ଇନକ୍ରିଜ ହୁଏ। ତା ସହିତ ପିଲାମାନଙ୍କୁ ମଧ୍ୟ ପରସି ଦେଲାବେଳେ ସେମାନଙ୍କ ପାଇଁ ଏଇଟା ଗୋଟେ କମ୍ପିଟିଟିଭ ମାଇଣ୍ଡ ଆସେ ଯେ କିଏ ଭଲ ଖାଇବା ତିଆରି କରିଛି। ମୁଁ ଭାବୁଛି ଆଜି ବଢିଆ ବଢିଆ ଟେଷ୍ଟି ଟେଷ୍ଟି କେକ୍ ମତେ ଏଠି ସବୁ ଦେଖାଯାଉଛି ପିଲାମାନଙ୍କର। ସେମାନଙ୍କ ମାଇଣ୍ଡ ପୁରା ରହିଛି କେବଳ ପିଲାମାନଙ୍କ ଭିତରେ ଏବଂ ଟିଚର ମାନଙ୍କ ଭିତରେ, ସେମାନେ କେମିତି କଣ୍ଟ୍ରିବ୍ୟୁଟ କରିବେ। ତେଣୁ ବେଶୀ।
ବହୁତ ସୁନ୍ଦର ପ୍ରୟାସ, ଆହୁରି ଏମିତି ଆହୁରି ସୁନ୍ଦର ସୁନ୍ଦର ଆହୁରି ବଡ଼ ଆକାରରେ ହଉ ଆଗକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦୁଇ ଜଜେସକୁ, ବିଶ୍ୱବର ସାର୍ଙ୍କୁ ଅନୁରୋଧ କରୁଛି, ସେମାନେ ରିବନ ନିକଟକୁ ଆସନ୍ତୁ ଏବଂ ଆମର ଅତିଥିମାନେ ରିବନ କାଟି ଆନୁଷ୍ଠାନିକ ଭାବରେ ଅନ୍ନପୂର୍ଣ୍ଣାକୁ ଉଦ୍ଘାଟନ କରିବେ।
ସାର୍, ଉଦ୍ଘାଟନ ଆପଣ କରନ୍ତୁ। ରାକେଶ ସାର୍ ଏବଂ ଆଲୋକ ସାର୍ ଆଜିର ଦୁଇ ବିଚାରପତି, ସେ ପିଲାମାନଙ୍କୁ ମୂଲ୍ୟାୟନ ଓ ଖାଦ୍ୟର ମାନ ପରଖିବେ। ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି କାଶୀ ସାର୍। ତାଙ୍କ ସାଙ୍ଗରେ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଏସ୍ଏମ୍ସିର ପ୍ରେସିଡେଣ୍ଟ ମହୋଦୟ, ବରିଷ୍ଠ ଶିକ୍ଷକ ଗୀତା ଦିଦି, ବରିଷ୍ଠ ଶିକ୍ଷକ ରବି ସାର୍, ଆୟୋଜକ ବିଶ୍ୱମ୍ବର ସାର୍।
ହଁ, ସାବାସ। ଆଉ ଇଏ ଏଇଟା ତ ସମସ୍ତେ ଖାଇଯିବେ ମା, ପଇସା ଦେବେ, ପଇସା ଦେବେ ସବୁ। ହଁ, ଠିକ ଅଛି।
ନାଇଁ, ଅଛି।
ଗୀତା ଦିଦି କୃତଜ୍ଞତା ଆଦାୟ କରିବ। ଗୀତା ଦିଦି ଧନ୍ୟବାଦ ସବୁ ଆଦାୟ କରିବାର। ବହୁତ ଭଲ, ବହୁତ ଭଲ, ଭଲ ଜିନିଷ। ହଁ, ଠିକ ଅଛି ଭାଇ, ଆପଣ ଖାଇବେ। ନିଜେ କରିଛ ନା ଝିଅ କଲେ ନା ବୋଉ ଅଧେ ଲାଗିଥିଲେ? ଆଉ ଶିଖିଲ ମନେ ରଖିଲ କି ନାହିଁ? ହଁ, କରିଛୁ, ମନେ ରଖିବ।
ପରଟା କୋଉଥିରେ ତିଆରି କରୁଛ? ଚୁଡ଼ାରେ।
ଚୁଡ଼ା।
ନାଇଁ, ନିଜେ କରିଛ?
ହଁ, ନିଜେ ସବୁ କରିଛ? ଆଚ୍ଛା,
ସମୋସା ନା ସାର୍।
କେତେବେଳେ କଲ? ବୋଉ ମିଶିକି
ରାତି 4ଟାରେ ଉଠିଛନ୍ତି।
ତମେ ସବୁ ନିଜେ ନିଜେ କରିଛ? ସାବାସ, ବହୁତ ଭଲ।
ଫ୍ରୁଟ୍ ସାଲାଡ
ଖାଲି ଆଜି କରିବ ନା ସବୁ ଘରେ ସବୁବେଳେ ବୋଉକୁ ବି ସାହାଯ୍ୟ କରିବ କି ଖାଲି ଆଜି କରିଦେଇଛ?
ଆଜି ତିଆରି କରିଛନ୍ତି।
ବହୁତ ଭଲ। ହଁ, ପନିର ସବୁ। ହଁ, ଆରେ ବିକିବ ପ୍ଲେଟ, ବିକିବ ପ୍ଲେଟ ନା କାହିଁକି ନା ବିକିବ ପିଲାଙ୍କୁ ରଖିଛ? ସାବାସ।
ଆଣିଛନ୍ତି, ଆଣିଛନ୍ତି, ଆଣିଛନ୍ତି। ତୋର ବି କଷ୍ଟାର୍ଡ, ତୋର ବି କଷ୍ଟାର୍ଡ।
ଏ ଦି ଭାଇ
ଆରେ ଏ ଦି ଭାଇ ମଟର ସୁପ୍ କରିଛନ୍ତି।
10 ରୁପିଜ। ହଉ, ଆଉ ଥିଲା ରଖିଛ ନା ନାଇଁ? କେତେ ରଖିଛ କି?
ନାଇଁ, ସୁପ୍, ମଟର ସୁପ୍।
ଭଲ ହେଇଥିଲା ଆହୁରି ଗୋଟେ ପାର୍ସଲ। ହଁ, ଦେଖିବା ପଛରେ। ଆଉ ଆପଣ ଆସୁନାହାନ୍ତି, ଜଜ୍ ମାନେ ସିନା ଦେଖିବେ,
ଆସନ୍ତୁ, ଆସନ୍ତୁ।
ଜଜ୍ ମାନେ ସିନା ଦେଖିବେ, କହିବେ ଆମେ। ହଁ, ବହୁତ ବଢିଆ।
ସେ ଭେଜିଟେବଲ ମଣ୍ଡା ଦେଖିଲେ ଭଲ ସେଭ୍ କଲେ।
ଏ ରାଇଗୁରୁ ଦବନି ଝିଅ, ନେଇକି ପଳେଇବ।
ହେଲା, ସଜାଡ଼ିଲି, ଠିକ ହେଲା।
ସେ ଏପଟୁ ପଇସା ପାଇବେ, ହେପଟୁ ପଇସା ପାଇବେ।
ଏଇଟା ଏବେ ମିଳୁଛି। ଏଇ ବର୍ଷ ହଁ ରଥଯାତ୍ରା ବେଳେ ମିଳୁଛି, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥ।
ଏଇଗୁଡ଼ାକ ଜଗନ୍ନାଥ ମନ୍ଦିର ତିଆରି ଆଗମାନେ ସବୁ ରହୁଥିଲା, ଏବେ ମଝିରେ ବନ୍ଦ ହେଇଗଲା।
ଗୁଡ଼ାରେ ପାଗ
ଜଗନ୍ନାଥଙ୍କ ପାଇଁ ଏଇଗୁଡ଼ା ପୂଜା କରିବେ ସନ୍ଧ୍ୟା ଭୋଗ ବେଳେ ଏଇ ଜିନିଷ ପୂଜା ହୁଏ, ସଜେଇବା ପାଇଁ। ଏଇଟା ବାବା
ମାନେ ଗୋଟେ ଇଏ ଯୋଉ ଦବ, ଗୋଟେ କେତେ?
ଏଇ ପ୍ଲେଟଟା
10 ଟଙ୍କା।
10 ଟଙ୍କା ତ।
ବହୁତ ଦିନ ପରେ ସରୋଜ ବାବୁଙ୍କୁ ଦେଖିଲି, ଭଲ ଲାଗିଲା।
ହଁ,
ଭଲ ଅଛି।
ଏଇଟା ବଢିଆ ଖାଦ୍ୟ ନା। ହଁ, ଆମର ସେ ଝିଅ କଣ କରୁଛି? ହଁ, ଚାଉଳ, ହଁ, ଚାଉଳ ବରା। ଆଚ୍ଛା, ହଁ, ମୁଁ ତିଆରି ଦେବି। ଆଉ 10-12ଟା କର ସମସ୍ତଙ୍କୁ। ହଁ, ଦେବେ ଦେବେ।
ଆପଣ ଧରୁନାହାନ୍ତି।
2ଟା ଦିଅ।
ଆଉ ମୋର ଭିଡିଓ କର।
ଶରୀର ପାଇଁ ଭଲ, ତେଣୁ ଫ୍ରୁଟ୍ସ ଖାଇବା ଗୋଟେ ନିହାତି ଜରୁରୀ। ତା ସହିତ ଫ୍ରୁଟ୍ କଷ୍ଟାର୍ଡରେ ଆମେ କ୍ଷୀର ବି ୟୁଜ୍ କରିଛେ। କ୍ଷୀରକୁ ଆମେ ଗୋଟେ ବଳ ସୁଷମ ଖାଦ୍ୟ ବୋଲି ମଧ୍ୟ ଆମେ ବିଜ୍ଞାନରେ ପଢୁଛେ। କ୍ଷୀର ହେଉଛି ଗୋଟେ ସୁଷମ ଖାଦ୍ୟ, ତେଣୁ କ୍ଷୀର ବି ଏଥିରେ ୟୁଜ୍ କରାହେଇଛି, ଫ୍ରୁଟ୍ସ ବି ୟୁଜ୍ କରାହେଇଛି। ଏବଂ ଖାଇସାରିବା ପରେ ଆମେ ଯେକୌଣସି ଆମ ଇଣ୍ଡିଆନ ଫୁଡର କଲଚର ହେଉଛି ଟିକେ ରାଗ ଖାଇବା। ଆମେ ଡାଲି ଟିକେ ଖାଉଛେ କି ଯେକୌଣସି ଆଇଟମ ଖାଉଛେ, ଟିକେ ରାଗ ଖାଇସାରିଲା ପରେ ମିଠାଟା ଯେତେବେଳେ ଖାଉଛେ, ଆମ ଏଟା କଣ ହେଇଛି? ଆ ନାଁ କଣ? ସୁଇଟ୍ କର୍ନ। କଣ ତା ନାଁ କଣ ଦେଇଛ? ସୁଇଟ୍ କର୍ନ ଚାଟ୍। କଣ କେମିତି, କାହିଁକି ଖାଇବା?
ଏଥିରେ ଆମ ଦେହକୁ
ସାଲାଡ ବା ସୁଇଟ୍ କର୍ନ ଚାଟ୍ ବୋଲି ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ। ତା ଦେହରେ ବିଭିନ୍ନ ପ୍ରକାର ଭେଜିଟେବୁଲ ୟୁଜ୍ ହେଇଛି, କୁକୁମ୍ବର, କ୍ୟାରେଟ, ମିଲ୍ ଅଛି, ସୁଇଟ୍ ସାଲାଡ ଭେପର୍ସ ଅଛି। ଇଏ ଖାଇବା ଦ୍ୱାରା, ସାଲାଡ ଖାଇବା ଦ୍ୱାରା ଆମ ଭିତରର ଖାଇବା ଯୋଉ ଶକ୍ତିଟାକୁ, ଖାଇବା ଯୋଉ ଭୋକଟାକୁ ଅଧିକ ବଢେଇବ। ତେଣୁ ସାଲାଡ ଖାଇବା ସହିତ ଖାଇଲେ ହେଲା, ଏହା ଦ୍ୱାରା ସୁଇଟ୍ କର୍ନ ବି ରହିଛି, ଶରୀରକୁ ଏନର୍ଜି ବି ମିଳିବ, ଫାଇବର ବି ମିଳିବ। କେକ୍ ନା କଣ? ମାଣ୍ଡିଆ କେକ୍। ମାଣ୍ଡିଆ କେକ୍ କେତେ ପଡୁଛନ୍ତି? କେମିତି କଣ ପ୍ରିପାରେସନ, କଣ କଣ ୟୁଜ୍ କରୁଛ ତା ଦେହରେ? ତାକୁ କେମିତି ବେକ୍ କରୁଛ, ଓଭେନରେ ନା କରେଇରେ ବେକ୍ କରାହଉଛି? ଓଭେନରେ। ଚିନି ବି ୟୁଜ୍ କରୁଛ? କଣ ତା ଦେହରେ ଫିଲିଙ୍ଗସ୍ କଣ ଅଛି, ତା ଭିତରେ ଷ୍ଟଫିଂ କଣ ଅଛି? ଲଙ୍କା ବି ପକେଇଛେ, ଟମାଟୋ ବି ପକେଇଛେ। ଖଟା ଜିନିଷ ବାହାରେ ବେଶୀ ସମୟ ରହିଲେ, ହଁ, ସେଇଆ କହିବ ଯେ ସାର୍, ଆମେ ତାକୁ ତେଲରେ ତଡ଼କା ଦେଇଛୁ। ବେଶୀ ଟମାଟୋ ଖଟା ଜିନିଷକୁ ଆମେ ଘରେ ଚଟଣି ବି କରୁଛୁ। ବେଶୀ ସମୟ ରହିଲେ ତାପରେ ମାଛି ବୁଲୁଛନ୍ତି ବା ତା ଦେହରେ ଅଲଗା ପ୍ରକାର ଗୋଟେ ସ୍ମେଲ୍ ଆସେ। ତାକୁ ତେଲ ତା ଭିତରେ ଘରେ ଯୋଉ ଡାଲି ଥିବ, ଡାଲିର ବି ହେଇପାରୁଛି। ଢୋକଲା କଣ କେମିତି ବେକ୍ କେମିତି କରିଛ ତାକୁ? ତଡ଼କା କଣ ଦେଇଛ ତା ଦେହରେ? ଚିନି ପଡିଛି। ଢୋକଲାର ଟେଷ୍ଟ ହଉଛି, ତମେ ଯଦି ଅଥେଣ୍ଟିକ ଗୁଜୁରାଟ ଯିବ, ଢୋକଲାର ଟେଷ୍ଟ ହଉଛି ସେ ଯେତେବେଳେ ତଡ଼କା ଦିଅନ୍ତି, ଫାଷ୍ଟ ତାକୁ ଷ୍ଟିମ୍ କରନ୍ତି, ଯେତେବେଳେ ତଡ଼କା ଦିଅନ୍ତି ସେଥିରେ ଯୋଉ ସୋରିଷ, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ତା ସହିତ ପାଣି ହାଲକା ଚିନି ତା ଦେହରେ ୟୁଜ୍ କରନ୍ତି, ହାଲକା ଟେଷ୍ଟ, ଯୋଉ ମିଠା ଟିକେ ଟେଷ୍ଟ ତାଙ୍କର ଆସେ। ନଡ଼ିଆ ଚଟଣି
ଖାଇଲୁ ଦେଇଛି ବିରିୟାନୀ କୋଉଟା?
ମିଠା, ଧନିଆ ତା ଟେଷ୍ଟ ଅଲଗା, ଲଙ୍କା ତା ଟେଷ୍ଟ। ହଁ, ନଡ଼ିଆ ଚଟନି, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ତା ଦେହରେ ଗୋଟେ ସେପାରେଟ ଚଟଣି କରିପାରିବ। ନଡ଼ିଆର ଟେଷ୍ଟ ଲଙ୍କା ତା ଦେହରେ ମିଶେଇକି ହେଲା ରାଗ, ତାର କମ୍ବିନେସନ ହେଇପାରିବ।
ଏପଟେ ଆସ ଖାଇବ।
ମଇଦାରେ ତିଆରି, ସେ ତା ମଇଦା କଣ ପରସ୍ପର ଭିତରେ ଲାଖିବନି, ସବୁ ଚିପି ଚିପି ହେଇକି ଅଛି। ଟିକେ ତେଲ ୟୁଜ୍ କରିବ ଏବଂ ଷ୍ଟ୍ରେନ୍ କଲା ପରେ ଟିକେ ଟାଣ, ଟିକେ ଜଷ୍ଟ ଥିବ, ବାହାର କରିବ ଏବଂ ବାହାର କରିସାରିଲା ପରେ ସବୁ ପାଣି ତା ଦେହରୁ ଷ୍ଟ୍ରେନ୍ କରିସାରିଲା ପରେ ଆଉ ଟିକେ ଅଳ୍ପ ତେଲ ପକେଇକି ତାକୁ ଟିକେ ସମୟ ରଖିଦେଲା ପରେ ସେ ପୁରା ଗୋଟି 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 ଗୋଟି, ଦୋକାନ ଚାଉମିନ ଯେମିତି ହଉଛି, ପୁରା ଗୋଟି ଗୋଟି ହେଇଯିବ। ଆଉ ଏମିତି ଚିପଚିପା ଯୋଉ ଲାଖିକି ଅଛି ସେମିତି ଆଉ ହବନି।
ଏଠି ଅଶୋକ ଭାଇ, ମୁଁ ସେଥିପାଇଁ ସ୍ୱାତିକୁ କହିଲି।
ପାଟି କରନି, ପାଟି କରନି।
ଆସନ୍ତୁ ଟିକେ ଜଜ ଆସନ୍ତୁ।
କରୋନା ପେସେଣ୍ଟ ଭଳିଆ ଦେଖାଯାଉଛି, କରୋନା ପେସେଣ୍ଟ।
ନା, ମୁହଁକୁ ସବୁ କର।
ଭଲ ଲାଗୁନି ଜଣେ ସପୋଜ ଏଠି କଣ କରିବ? ତମର ଯେହେତୁ ଗୋଟିଏ ଗ୍ରୁପ ଅଛି, ସେ ସେଇ ଅନୁଯାୟୀ ମାର୍କିଂ କରିବ ନା କରିବନି? ବୁଝିପାରିଲ ନା ବୁଝିପାରିଲ? ତମ ଜଣେ ମାର୍କିଂ କେମିତି କରିବ? ଗ୍ରୁପ କରିବ ନା ଡିଭାଇଡେଡ କରିବ?
ସଇଲାଣି ଆଉ। କାଇଁ ଆଉ କିଛି ନାହିଁ? କିଛି ନାହିଁ ଆଉ। କଷ୍ଟାର୍ଡ ଟିକେ ହବା।